ଭିକେ ପାଣ୍ଡିଆନଙ୍କ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଆଜି ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ୍। ପୂର୍ବରୁ ଆମେ ଦେଖୁଥିଲେ ଆଜି ଦିନ ତମାମ ହିଞ୍ଜିଳିର ବିଭିନ୍ନ ଅଞ୍ଚଳରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ୍ ଏବଂ ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଆସନରେ ପ୍ରଚାର ପ୍ରସାର କରୁଛନ୍ତି ଭିକେ ପାଣ୍ଡିଆନ୍। ଖାସ କରିକି ସାଂସଦ ପ୍ରାର୍ଥୀ ଏବଂ ତା ସହିତ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଜିତାଇବା ପାଇଁ ପ୍ରଚାର କରୁଛନ୍ତି ପାଣ୍ଡିଆନ୍।
ଗଢ଼ିବା।
ଏହା ପୂର୍ବରୁ ଆମେ ଦେଖିଥିଲେ ଖଲିକୋଟ ସଭାରେ ବିଜେପିକୁ ଟାର୍ଗେଟ କରିଥିଲେ ଭିକେ ପାଣ୍ଡିଆନ୍। ସେଠାରେ କହିଥିଲେ ବିରୋଧୀ ଭାବୁଛନ୍ତି ସିଏମ୍କୁ ଲୋକେ ଆଶୀର୍ବାଦ କରିବେ ନାହିଁ, ବିରୋଧୀ ଦିନରେ ସ୍ୱପ୍ନ ଦେଖୁଥିବା ଅଭିଯୋଗ କରିଛନ୍ତି ପାଣ୍ଡିଆନ୍। 10 ବର୍ଷ ହେବ କେନ୍ଦ୍ରମନ୍ତ୍ରୀ ସିଏମ୍ ହେବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆପଣମାନଙ୍କ ପାଇଁ ଲାଗିପଡ଼ିଲେ, ଦିନ ରାତି ଲାଗିଲେ।
କେନ୍ଦ୍ରମନ୍ତ୍ରୀଙ୍କ ଉପରେ ନିଜ ଦଳର ଲୋକଙ୍କ ଆସ୍ଥା ନାହିଁ। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବୋଲି ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ୍। ବିଜେପି ସିଏମ୍ ପ୍ରାର୍ଥୀ ଘୋଷଣା କଲେ 10% ସିଟ୍ ଜିତିବ ନାହିଁ। ବିଜେପି ହାଇକମାଣ୍ଡ କହିଲେ 6ରେ ସିଏମ୍ ନାଁ ଘୋଷଣା କରିବେ, ଆଉ ବିଜେପି ଜିତିଲେ ଦିଲ୍ଲୀର ହାଇକମାଣ୍ଡ ସିଏମ୍ ଚୟନ କରିବେ।
ମାନେ ହୁଳହୁଳି ଦେଇ ଆମେ ତାଙ୍କୁ ସେଇଥିଲାଗି ମୁଁ କହିଲି, ଯଦି ବିଜେପି ଯୋଉ ବି ଭାବୁଛନ୍ତି, ସାହସ ଥିଲେ ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କର।
ଦିଲ୍ଲୀ ହାଇକମାଣ୍ଡ ସିଏମ୍ ବାଛିଲେ ଓଡ଼ିଶା 25 ବର୍ଷ ପଛକୁ ପଳାଇବ। ସେହିଭଳି ସିଏମ୍ ଚୌକି ପାଇଁ କାମ କରିବେ, ଲୋକଙ୍କ ପାଇଁ ନୁହେଁ।
ଚାଲିବ ବିକାଶର ରଥ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବି ଏଇଠି ନଜର ରଖିବେ।
ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚଳିତା।
ଜାଣିବ ଓଡ଼ିଶା ଆମର ନବୀନ, ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢି ଚଢିବା।
ଆମେ ପଚାରୁଛୁ ସବୁବେଳେ, ଏପଟକୁ ନବୀନ ବାବୁ ଅଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ନବୀନ ବାବୁ ଅଛନ୍ତି।
ହାତରେ ହାତ।
ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲିକି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। 10 ବର୍ଷ ହେଲା ଜଣେ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଲାଗି, କିନ୍ତୁ ତାଙ୍କ ନିଜ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଡରୁଛି। ଆସ୍ଥା ବିଶ୍ୱାସ ନାହିଁ ତାଙ୍କ ଉପରେ। ଯଦି ନିଜ ଦଳର ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ଲୋକମାନଙ୍କର କଣ ସେ ଆସ୍ଥା ବିଶ୍ୱାସ ପାଇବେ, ଆଶୀର୍ବାଦ ପାଇବେ? ବାରମ୍ବାର କହୁଛନ୍ତି, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମକୁ ଗୋଟେ ମୌକା ଦିଅନ୍ତୁ। ମୌକା ଦେବା ପ୍ରଥମରେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ତ କିଏ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରାକୁ ଓଡ଼ିଶାବାସୀ ଦେଖିବେ ନା, ଦେଖିକି ଆଶୀର୍ବାଦ କରିବେ। ମୁଖ୍ୟମନ୍ତ୍ରୀ କି ନବୀନ ବାବୁକୁ ଆଶୀର୍ବାଦ କରିବେ କି ଆଉ କାହାକୁ ଆଶୀର୍ବାଦ କରିବେ? ଦମ ଥିଲେ, ସାହସ ଥିଲେ ବିଜେପି କୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଗତକାଲି ତାଙ୍କର ନେତୃମଣ୍ଡଳୀ ଆହୁରି ଗୋଟେ ଭାଷା କହିଛନ୍ତି, ଗୋଟେ କଥା କହିଛନ୍ତି। ଆପଣମାନେ ସମସ୍ତ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ବି ଜାଣିବେ। ଜୁନ 4 ତାରିଖରେ ନିର୍ବାଚନ ସରିବ, ଜୁନ 1 ତାରିଖରେ ନିର୍ବାଚନ ସରିବ, ଜୁନ ତାରିଖରେ କାଉଣ୍ଟିଂ ସରିବ। କାଉଣ୍ଟିଂ ସରିଲା ପରେ ସେମାନେ ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମରେ ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ ଦିଲ୍ଲୀରେ।
କେନ୍ଦ୍ରୀୟ।